That we are followers of Jesus Christ. And his life, humanly speaking, ended in failure, the failure of the cross.
ପ୍ରଭୁ ଯୀଶୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଦେଖିବେ, ଚେତନା ପାଇବେ ଏବଂ ଏ ଶେଷ ଦିନମାନଙ୍କରେ ଜାଗ୍ରତ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶୈତାନର ମୁଖ୍ୟ ଚିହ୍ନ ବା ମୁଖ୍ୟ ଅଙ୍କ ହେଉଛି, ଯାହାକୁ ଓଡ଼ିଆରେ 666 କୁହାଯାଏ ବା ଇଂରାଜୀରେ ତାକୁ 666 ବୋଲି କୁହାଯାଏ। ତାହାର ଅଫିସ ବର୍ତ୍ତମାନ ପ୍ରତିଷ୍ଠା ହୋଇସାରିଛି, ଯାହାକି ସାଉଦି ଆରବର ଆବୁଧାବିଠାରେ 666 ନମ୍ବରର ଅଫିସ ପ୍ରତିଷ୍ଠା ହୋଇସାରିଛି ବା ୱାର୍ଲଡ ୱାନ୍ ରିଲିଜିଅନ୍ ଅଫିସ ତାହା ବର୍ତ୍ତମାନ ସାଉଦି ଆରବରେ ପ୍ରତିଷ୍ଠା ହୋଇସାରିଛି, ଯାହାକି ସାରା ପୃଥିବୀରେ ଗୋଟିଏ ଧର୍ମ ପ୍ରତିଷ୍ଠା କରାଯିବ, ସାରା ପୃଥିବୀରେ ଗୋଟିଏ ମୁଦ୍ରା ପ୍ରଚଳିତ ହେବ, ଯାହାକି ପ୍ରକାଶିତ ବାକ୍ୟରେ ଲେଖା ଅଛି। ୱାନ୍ ୱାର୍ଲଡ ରିଲିଜିଅନ୍ ବା ସାରା ପୃଥିବୀରେ ଗୋଟିଏ ଧର୍ମ ପ୍ରତିଷ୍ଠା ହେବ, ଯାହାକି ଯିହୁଦୀ ଧର୍ମ, ମୁସଲମାନ ଧର୍ମ ଆଉ ଖ୍ରୀଷ୍ଟିଆନ ଧର୍ମ, ଏ ତିନି ଗୋଟି ଧର୍ମକୁ ନେଇ ପୋପ୍ ଫ୍ରାନ୍ସିସ୍ ସେ ଏକ କରିବା ପାଇଁ ସାଉଦି ଆରବ ଯାଇଥିଲେ ଏବଂ ବଡ଼ ବଡ଼ ନେତା ଏବଂ ଗୁରୁମାନଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ସେମାନେ ଏକ ବୈଠକରେ ସ୍ୱାକ୍ଷର କରି ସାରା ବିଶ୍ୱର ଏକ ଧର୍ମ ନାମକ ଏକ ସଂଘ ପ୍ରତିଷ୍ଠା କରିଛନ୍ତି, ଯାହାକି ୱାନ୍ ୱାର୍ଲଡ ରିଲିଜିଅନ୍ ବୋଲି ଇଂରାଜୀରେ କୁହାଯାଏ। ସେହି ଅଫିସ ବର୍ତ୍ତମାନ ସାଉଦି ଆରବର ଆବୁଧାବିଠାରେ ପ୍ରତିଷ୍ଠା ହୋଇସାରିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ପ୍ରଥମେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ Pope Francis, Roman Catholic Pope Francis ସେ କି ପ୍ରକାର ଭାବରେ କହୁଛନ୍ତି କି ଯୀଶୁଙ୍କର କ୍ରୁଶୀୟ ବଳିଦାନ ଫେଲ୍ ହେଇଗଲା ବା ବ୍ୟର୍ଥ ହେଇଗଲା ବୋଲି, କାରଣ ଯୀଶୁ ଯେଉଁ କ୍ରୁଶରେ ମୃତ୍ୟୁବରଣ କଲେ ତାହା ପୃଥିବୀରେ ଶାନ୍ତି ଆଣିପାରିଲା ନାହିଁ ବୋଲି ସେ ପ୍ରକାଶ କରୁଛନ୍ତି। ଆଉ ତାହା ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁ ବ୍ୟର୍ଥ ହୋଇଗଲା ବୋଲି ସେ ପ୍ରକାଶ କରୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ପ୍ରଥମେ ଦେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୋପ୍ ଫ୍ରାନ୍ସିସ୍ ଯିଏକି 666ର ଦ୍ୱାରକୁ ମୁକ୍ତ କରିଛନ୍ତି, ଆଉ ସେ ନେତାମାନଙ୍କ ସହିତ, ଧର୍ମଗୁରୁମାନଙ୍କ ସହିତ ମିଶି ଯିହୁଦୀ ଧର୍ମର ଉପାସନା ସ୍ଥାନ ଏବଂ ମୁସଲମାନ ଧର୍ମର ମସଜିଦ ଏବଂ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚକୁ ଗୋଟିଏ ସ୍ଥାନରେ ସ୍ଥାପନ କରାଯାଇଛି, ଯାହାକି ସାଉଦି ଆରବର ଆବୁଧାବିଠାରେ ଆପଣମାନେ ସ୍କ୍ରିନ୍ ଉପରେ ଫଟୋ ମାଧ୍ୟମରେ ଦେଖୁଥିବେ। ସେ ସ୍ଥାନରେ ୱାନ୍ ୱାର୍ଲଡ ରିଲିଜିଅନ୍ର ପ୍ରତିଷ୍ଠା ହୋଇଛି। ଆଉ ସେ ଏହା ମଧ୍ୟ ପ୍ରକାଶ କରୁଛନ୍ତି କି, ଆପଣମାନେ ପ୍ରଥମେ ଦୟାକରି ଏ ଭିଡ଼ିଓଟିକୁ ଦେଖନ୍ତୁ।
Matutinus inveniat. Ille inquam Lucifer, quam Lucifer, qui nescit occasum, Christus filius tuus, Christus.
ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ପୋପ୍ ଫ୍ରାନ୍ସିସ୍ ସେ ଶୈତାନର ଗୌରବ କରୁଛନ୍ତି, ଶୈତାନ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ସେ ଏହା କହୁଛନ୍ତି ଯେ ହେ ଲୁସିଫର, ପ୍ରଭୁ ଯୀଶୁ ତୁମର ପୁତ୍ର ଅଟନ୍ତି ବୋଲି ସେ ପ୍ରକାଶ କରୁଛନ୍ତି। ବାଇବେଲରେ ଏହା ଲେଖା ଅଛି ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ନାସ୍ତି କରେ ବା ଯେ ଯୀଶୁଙ୍କୁ ଈଶ୍ୱର ନୁହନ୍ତି ବୋଲି ପ୍ରକାଶ କରେ, ସେ ହିଁ ଆଣ୍ଟିଖ୍ରାଇଷ୍ଟ ଅଟେ ବୋଲି ବାଇବେଲରେ ପ୍ରକାଶ କରାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ଆପଣମାନେ ଦେଖୁଛନ୍ତି ଯେ ଯୀଶୁଙ୍କୁ ଲୁସିଫରର ପୁତ୍ର ଭାବରେ ସେ ତୁଳନା କରିଛନ୍ତି। ପ୍ରକୃତରେ ପୋପ୍ ହିଁ ଆଣ୍ଟିଖ୍ରାଇଷ୍ଟ ଅଟନ୍ତି ବା ଭଣ୍ଡ ଖ୍ରୀଷ୍ଟ ଅଟନ୍ତି। ଏହା ଧୀରେ ଧୀରେ ପ୍ରକାଶିତ ହେବାକୁ ଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲିକ ଦୃଷ୍ଟିକୋଣରୁ ଏବଂ ମୁଁ ଯାହା ଚିନ୍ତା ପ୍ରକାଶ କରୁଛି ତାକୁ ନେଇ ଆପଣମାନଙ୍କ ନିକଟରେ ପ୍ରକାଶ କରୁଛି ଯେ କେବଳ ପୋପ୍ ହିଁ ସେ ଆଣ୍ଟିଖ୍ରାଇଷ୍ଟ ଅଟନ୍ତି, ଯିଏକି ସାରା ବିଶ୍ୱକୁ ଶାସନ କରିବେ। ସାରା ବିଶ୍ୱରେ ଗୋଟିଏ ଶାସନ ଲାଗୁ ହେବ, ସାରା ବିଶ୍ୱରେ ଗୋଟିଏ ଧର୍ମ ପ୍ରଚଳିତ ହେବ, ସାରା ବିଶ୍ୱରେ ଗୋଟିଏ ମୁଦ୍ରା ପ୍ରଚଳିତ ହେବ, ଯଦ୍ୱାରା କି କିଣାବିକା କାରବାରକୁ ରଦ୍ଦ କରାଯିବ। ଆଉ ସେଇ ନମ୍ବରକୁ ବା 666 ସଂଖ୍ୟାକୁ ଯେଉଁମାନେ ଗ୍ରହଣ କରିବେ ନାହିଁ, ସେମାନଙ୍କୁ କିଣାବିକା କରିବା ପାଇଁ ବନ୍ଦ କରାଯିବ ବୋଲି ପ୍ରକାଶିତ ପୁସ୍ତକରେ ଲେଖା ଅଛି। ତଦନୁସାରେ ବର୍ତ୍ତମାନ 666ର ଅଫିସ ପ୍ରତିଷ୍ଠା ହୋଇସାରିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଶେଷ ସମୟରେ ଅଛୁ, ପ୍ରଭୁଙ୍କ ଦିନ ସନ୍ନିକଟ ଅବସ୍ଥାରେ ଅଛୁ। ବର୍ତ୍ତମାନ ଜଗତରେ ଯେଉଁ ସମସ୍ତ ଲକ୍ଷଣ ଦେଖାଯାଉଛି ବା ଯାହା ଘଟୁଛି, ତାହା ପ୍ରଭୁଙ୍କ ଶେଷ ଦିନର ସଂକେତ ଅଟେ। ଏଣୁ ଆପଣମାନେ ପ୍ରାର୍ଥନା କରନ୍ତୁ, ଜାଗ୍ରତ ରୁହନ୍ତୁ, ସଦାସର୍ବଦା ପ୍ରଭୁଙ୍କଠାରେ ଲାଗି ରୁହନ୍ତୁ। ବର୍ତ୍ତମାନ କି ପ୍ରକାର ଭାବରେ 666ର ଅଫିସ ପୃଥିବୀରେ ପ୍ରତିଷ୍ଠା ହୋଇସାରିଛି, ଧୀରେ ଧୀରେ ତାହା ଲାଗୁ ହେବ ଏବଂ ସାରା ପୃଥିବୀରେ ଗୋଟିଏ ଧର୍ମ ହେବ ଆଉ ସମସ୍ତ ଧର୍ମର ଗୋଟିଏ ଶାସନକର୍ତ୍ତା ହେବେ, ଯିଏକି ପୋପ୍ ଫ୍ରାନ୍ସିସ୍। ସେ ସମଗ୍ର ପୃଥିବୀକୁ ଶାସନ କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଏ ସମୟମାନଙ୍କରେ, ଦିନମାନଙ୍କରେ ଆପଣମାନେ ଜାଗ୍ରତ ରୁହନ୍ତୁ, ସତର୍କ ରୁହନ୍ତୁ, ପ୍ରଭୁ ଯୀଶୁଙ୍କଠାରେ ଦୃଢ଼ ଭାବରେ ନିଶ୍ଚିତ ରୁହନ୍ତୁ। ପ୍ରଭୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ସଚେତନତା ପ୍ରଦାନ କରନ୍ତୁ, ପ୍ରତ୍ୟେକଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।